Jay Jagannath, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା OSSCର 2017ର କ୍ୱେଶ୍ଚେନ୍, OSSCର 2017ର କ୍ୱେଶ୍ଚେନ୍ ଜୁନିୟର ଆସିଷ୍ଟାଣ୍ଟର। ଆସନ୍ତୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ପ୍ରତ୍ୟେକ ଭିଡ଼ିଓ ପରି ଆସନ୍ତୁ ଯିବା ଆଜିର କୁଇଜ୍ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ଟି କ'ଣ ଅଛି। Who is the architect of new Parliament building? New Parliament ବିଲ୍ଡିଂର architect କିଏ ଅଛି? ଅପସନ୍ ଏ ଅଛି ବିମଳା ପଟେଲ, ଅପସନ୍ ବି ଅଛି ବିଭି ଦାସ, ଅପସନ୍ ସି ଅଛି ଲାଉରି ବେକର, ଅପସନ୍ ଡି ଅଛି ରାମ ଭି ସୁତାର। ଠିକ୍ ଅଛି, ଆର ଯେଉଁଠି ଆମର ରାଇଟ୍ ଆନ୍ସର୍କୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଶେଷରେ ମୁଁ ଆର ଆନ୍ସର୍ ଦେବି। ଠିକ୍ ଅଛି, ସମସ୍ତେ ଯେଉଁମାନେ ବି ଟ୍ରାଏ କରନ୍ତୁ ଆର ଆନ୍ସର୍ଟା କ'ଣ ହେବ। ଠିକ୍ ଅଛି, ଆସନ୍ତୁ ଯିବା ଆମେ ଜିକେ କ୍ୱେଶ୍ଚନ୍କୁ। ଆସନ୍ତୁ ଆମେ ଜିକେ ସେକ୍ସନକୁ ଆରମ୍ଭ କରିବା। ଦେଖନ୍ତୁ, ଡିସ୍କସନ୍ ନ କରିବା ଆଗରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଫାଷ୍ଟ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ସମସ୍ତେକୁ କହିବି ଯେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା କେହି ବି ଭୁଲିବେ ନାହିଁ। ଆସ ଦେଖିବା ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। 101 question. The normal temperature of the human body is? Human ବଡ଼ିର ନର୍ମାଲ ଟେମ୍ପରେଚର୍ କ'ଣ ଅଛି ନା 37 ଡିଗ୍ରୀ ସେଲସିୟସ୍, ନା ବି 37 ଡିଗ୍ରୀ ଫାରେନହାଇଟ୍, ନା 104 ଫାରେନହାଇଟ୍, 36.8 ଫାରେନହାଇଟ୍। ପ୍ରାୟ ଏଇଟା ତ ସମସ୍ତଙ୍କୁ ଜଣାଥିବ। ହ୍ୟୁମାନ୍ ବଡ଼ିର ଆଭରେଜ୍ ଟେମ୍ପରେଚର୍ ଏହାକୁ କୁହନ୍ତି। ଠିକ୍ ଅଛି, ଆଭରେଜ୍ ନର୍ମାଲ ଟେମ୍ପରେଚର୍ କେତେ ନା 37 degree Celsius. Next question ଦେଖନ୍ତୁ କ'ଣ ଦେଇଛି। 103 ନମ୍ବର କ'ଣ ଦେଲା? ଦ ଶହେ ସରି 102 number. India generates about 4.3 million tons of hazardous waste every year. Hazardous waste କ'ଣ କରୁଛି ନା ଏଭ୍ରି ଇୟର୍ 4.3 ମିଲିୟନ୍ ଟନ୍କୁ ଜେନେରେଟ୍ କରୁଛି। Direct exposure to which of the following two chemicals in the hazardous waste can be fatal? Fatal ମାନେ କ'ଣ କ'ଣରେ ବହୁତ ଡେଞ୍ଜରିୟସ୍ ଜିନିଷ। ଠିକ୍ ଅଛି, ତ ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଫାର୍ଷ୍ଟ ଦେଇଛି ମର୍କୁରୀ ଆର୍ସେନିକ୍, ମର୍କୁରୀ ସଲଫର ଏବଂ arsenic, cyanide sulphur, mercury and cyanide. Option D ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖ ସମସ୍ତେ ମନେ ରଖିଥିବେ ଯେ ହାଜାର୍ଡସ୍ ୱେଷ୍ଟର ଆମର ଯେଉଁଟା ଅଛି ୱେଷ୍ଟ, କେଉଁ ୱେଷ୍ଟ ନା toxic waste. Toxic waste ଭିତରେ କ'ଣ ଯାଉଛି ଦୁଇଟା କେମିକାଲ୍ସ ନା ମର୍କୁରୀ ଏବଂ ସିଆନାଇଡ଼୍, ଯେଉଁଟା ଆମର ବ୍ୟାଟେରୀରୁ ବାହାରୁଛି ନା ନାଇଁ, ବ୍ୟାଟେରୀରୁ ବାହାରୁଛି, ଇଲେକ୍ଟ୍ରିକ୍ ବଲ୍ବରୁ, ଯେକୌଣସି ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷରୁ ସବୁ ବାହାରୁଛି, ସେସବୁ କ'ଣ ଆସିଲା ପ୍ରାୟ। ଆଉ ମେଡ଼ିସିନର ଯେଉଁ ତୁମର ମେଡ଼ିସିନ ଖୋଳରୁ ବି ବାହାରୁଛି। ଏସବୁ ଜିନିଷ ବହୁତ ଗୁଡ଼ା କ୍ୟାଟାଗୋରୀରୁ ଆମର ଟକ୍ସିକ୍ ୱେଷ୍ଟ ବାହାରିଥାଏ। ଏବଂ ସେ ଦୁଇଟା କ'ଣ ପ୍ରାୟ ଦୁଇଟା କେମିକାଲ ନାଁ କ'ଣରେ ନା ମର୍କୁରୀ ଆଉ ସିଆନାଇଡ଼୍, ଯେଉଁଟାକି ଜୀବନ ନେଲା ଭଳି ଡେଞ୍ଜରିୟସ୍ ଜିନିଷ, ଫାଟାଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 103 ନମ୍ବର କ'ଣ ଦେଇଛି ଦେଖନ୍ତୁ। The Keibul Lamjao, the only floating national park in the world, it is. Very much important question. ପ୍ରାୟ ପ୍ରତ୍ୟେକ ଏକ୍ଜାମ୍ରେ ଏସବୁ ଜିନିଷ, ଏ କ୍ୱେଶ୍ଚନ୍ ସବୁ ରିପିଟ୍ ହେଉଛି କିମ୍ବା ଆସୁଛି। ଠିକ୍ ଅଛି, ଦେଖନ୍ତୁ ଯେଉଁ କେବୁଲ ଲାମାଜାଓ ପାର୍କଟା କ'ଣରେ ନା ଗୋଟେ ଦେଖନ୍ତୁ ଫ୍ଲୋଟିଂ, ଏଇଟା କ'ଣ ଆସିଲା ନା ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ତା ମାନେ କ'ଣ ଦେଖନ୍ତୁ, ଗୋଟେ ଆମର ଦେଖନ୍ତୁ ପାଣି ଭିତରେ କିଛି ଜାଗାରେ ଘାସ ଜଙ୍ଗଲ, ମାନେ ବେଶ ବଡ଼ ବଡ଼ ଗଛ ନାହିଁ ସେ ଜଙ୍ଗଲ, ସେଠି ଦ୍ରୁମ ଗୁଡ଼ା ରହିଛି, ବଡ଼ ବଡ଼ ଦ୍ରୁମ ସବୁ ରହିଛି। ସେଇଟା କେଉଁଠି ଅଛି ନା ମଣିପୁରରେ ଅଛି। ସେଇଟା କେଉଁଠି ଅଛି ନା ମଣିପୁରରେ ଅଛି। ମଣିପୁରର ରାଜଧାନୀ କ'ଣ ଇମ୍ଫାଲରୁ ପ୍ରାୟ 50 କିଲୋମିଟର, ଇମ୍ଫାଲରୁ ପ୍ରାୟ 50 କିଲୋମିଟର ଦୂରରେ ଆସିବ। କ'ଣ ଆସିବ ନା କେବୁଲ ଲାମାଜାଓ ପାର୍କ। ଆଉ ଗୋଟେ କ୍ୱେଶ୍ଚନ୍ ବି ଆସିଯାଇପାରେ ଯେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଯେଉଁ ଅଛି ଆମର, ସେଥିରେ କେଉଁ ଜନ୍ତୁ ରୁହନ୍ତି ପ୍ରାୟ? ସେଥିରେ ଦେଖନ୍ତୁ ଡିଅର୍ ରୁହନ୍ତି। ଠିକ୍ ଅଛି, ସେଥିରେ କ'ଣ ଆସିଲା ନା ଡିଅର୍ ରୁହନ୍ତି, ହରିଣ ରୁହନ୍ତି। ସେଠି କ'ଣ କୁହାଯାଏ ଦେଖିବେ, ସେଇ ହରିଣ ଗୁଡ଼ାକ କ'ଣ କୁହନ୍ତି ନା ଡ୍ୟାନ୍ସିଂ ଡିଅର୍, ଡ୍ୟାନ୍ସିଂ ଡିଅର୍ କୁହାଯାଏ। କାହିଁକି? ସେଇ ଯେଉଁ ଆମର ନ୍ୟାସନାଲ୍ ପାର୍କ ଅଛି, ସେଥିରେ କ'ଣ ଆସିଲା ନା ଆପଣ ଯଦି ଠିଆ ହେବେ ସେଠି ଲଦ ଲଦ ଡାକେ।
କାହିଁକିନା ପାଣି ଉପରେ ରହିଛି ନା, ସେଥିପାଇଁ ସେଇଟା ନଦ ନଦ ଡାକେ। ତ ହରିଣ ଗୁଡ଼ାକ ଯେ କ'ଣ ଆସେ, ଯଦି ଚାଲିଲା ବେଳେ କ'ଣ ଆସେ, ତାଙ୍କୁ ଡ୍ୟାନ୍ସିଂ କଲା ଭଳିଆ, ନାଚିଲା ଭଳିଆ ସେମାନେ ଜଣାପଡ଼ନ୍ତି। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Minerals associated with granite and igneous rock are. ଗ୍ରାନାଇଟ୍ରେ କେଉଁ ମିନେରାଲ୍ ସବୁ ରହିଛି ରେ ନା gold and silver. Next question 105 ଦେଖନ୍ତୁ କ'ଣ ଦେଇଛି। In a particular region of India, the local people train the roots of the living trees into robust bridges across the streams. As the time passes, these bridges become the stronger. These unique living root bridges are found in. ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆମର କ'ଣ ହୁଏ, ଦେଖନ୍ତୁ, ଆମର ମେଘାଳୟରେ, ଆର ଅପସନ୍ ହେବ ମେଘାଳୟ। ଠିକ୍ ଅଛି। ମେଘାଳୟରେ ଦେଖନ୍ତୁ କ'ଣ ହୁଏ ନା, ସେମାନେ ଯେଉଁ ବହୁତ ଆଗରୁ କ'ଣ କରିଥିଲେ ନା ବ୍ରିଜ୍ ସବୁ ବନେଇଥିଲେ। ମେଘାଳୟରେ କ'ଣ ପାହାଡ଼ିଆ ଏରିଆ ତ କିଛି କିଛି ଜାଗାରେ କ'ଣ କରେ ନା ୱାଟରଫଲ୍ ଗୁଡ଼ାକ ରହିଯାଇଛି। ୱାଟରଫଲ୍ ଯେଉଁ ଆସେ, ସେ କିଛି କିଛି ଜାଗାରେ ପାଣି ଯାଏ। ତ ସେଟାକୁ ଓଭରକମ୍ କରିବା ପାଇଁ ସେମାନେ କ'ଣ କରନ୍ତି ନା ବରଗଛ, କେଉଁ ଗଛରେ ନା ବରଗଛର ଯେଉଁ ଆମର ସବୁ ଚେର ଯେଉଁ ସବୁ ବାହାରିଥାଏ, ସେ ଯେତେବେଳେ ବରଗଛ ଛୋଟ ଥାଏ, ଯେତେବେଳେ ବରଗଛ ଛୋଟ ଥାଏ, ସେତେବେଳେ ତା'ର ଚେର ଷ୍ଟାର୍ଟ ଆରମ୍ଭ ହେବା, ଦେଖିବେ ବରଗଛର ମୋଟା ମୋଟା ଚେର ଥାଏ। ସେଇ ଚେର ଗୁଡ଼ାକ କ'ଣ କରିଥାଏ, ଯଦି ବାହାରିବା ଠିକ୍ ଟାଇମ୍ରେ ସେମାନେ ସବୁ ଏମିତି ଉପାୟରେ ସବୁ ସେମାନେ ସବୁ ଏଇ ଟାଇପ୍ରେ ସବୁ କ'ଣ ଆସିଲେ ନା ଏଠି ଗୋଟେ ବରଗଛ ଥିବ, ଏଠି ଗୋଟେ ବରଗଛ ଥିବ, ଏଠି ଯେଉଁ ବରଗଛ ଅଛି ତାର ସବୁ କ'ଣ ଆସିଲା ନା ତାର ଯେଉଁ ଚେର ଗୁଡ଼ାକ ସବୁ ଏମିତି ସବୁ ବାନ୍ଧିକି ଗୋଟେ ବ୍ରିଜ୍ କରିଥାନ୍ତି। ବାନ୍ଧିକି ଗୋଟେ ଦଉଡ଼ିର ବ୍ୟବହାର ନ କରିକି ବାନ୍ଧିକି ଏମିତି ଗୋଟେ ବ୍ରିଜ୍ କରିଥାନ୍ତି, ତାପରେ ତଳେ ପଟା ଲାଗିଥାଏ। ଠିକ୍ ଅଛି। ଏଇ ସେ ଯେଉଁ ସମୟକ୍ରମେ ଯେତେବେଳେ ବରଗଛ ଚେର ଗୁଡ଼ାକ ସବୁ ବହୁତ କ'ଣ ମୋଟା ହେଇଯାଏ, ସେତେବେଳେ କ'ଣ ସମୟକ୍ରମେ ସେଗୁଡ଼ାକ କ'ଣ ସବୁ ଦୃଢ଼ ହେଇଯାଏ। ସେଥିପାଇଁ କ'ଣ ଦେଇଛି, the bridge become the stronger. ଠିକ୍ ଅଛି। କେଉଁଠି ସେ ଏଇସବୁ ବ୍ରିଜ୍ ଦେଖାଯାଇଥାଏ? ଆମର ମେଘାଳୟରେ ଦେଖାଯାଇଥାଏ। ବୁଝିପାରିଲେ ନା ନାହିଁ? ଏଇ ଯେଉଁ ବ୍ରିଜ୍ ସବୁ ଅଛି, ସେ କେଉଁ ଗଛରେ ତିଆରି ହେଇଥାଏ ନା ବରଗଛରେ ତିଆରି ହେଇଥାଏ। ବରଗଛରେ ଯେଉଁ ଚେର ଯେଉଁ ସବୁ ବାହାରେ, ସେ ଦିନକୁ ଦିନ ସେଟା ମୋଟା ହେଇଯାଏ ନା ନାହିଁ? ସେମାନେ ଦିନକୁ ଦିନ ମୋଟା ହେଇଯାଏ, ଏଇ ତାଙ୍କ ବ୍ରିଜ୍ଟା କ'ଣ ବହୁତ ଷ୍ଟ୍ରଙ୍ଗ ହେଇକି ରହିଥାଏ। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 106 ନମ୍ବର କ'ଣ ଦେଇଛି? The first attempt to introduce a representative and popular element in the governance of India was made through. ଦେଖନ୍ତୁ କ'ଣ, ଦେଖନ୍ତୁ, ମନେ ରଖିଦିଅ, Indian Council Act 1861, Indian Council Act 1909, Indian Council Act 1892, Government of India Act 1919। ଦେଖନ୍ତୁ, ଆକ୍ଚୁଆଲି କ'ଣ ଆସେ, ଆର ଆନ୍ସର୍ ହେଉଛି କ'ଣ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ଦେଖନ୍ତୁ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟଟା ଯେଉଁ ଆମର ଯେଉଁ 1857 ମସିହାରେ ପରେ, 58 ମସିହାରେ ପାଇକ ବିଦ୍ରୋହ ପରେ 1858ରେ କ'ଣ ଆସିଲା ନା ବ୍ରିଟିଶ ଫିଲ୍ କଲେ ତ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହଟେଇ ଦେବା ପାଇଁ। ରୁଲ୍ କିଏ କରୁଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ରୁଲ୍ କରାହେଉଥିଲା। ତ ସେତେବେଳେ କ'ଣ କରିଥିଲା ନା 1858 ମସିହାରେ ସେ କ'ଣ କଲେ ନା ଟୋଟାଲ୍ ପାୱାରଟାକୁ କ'ଣ କରିଗଲା ନା ବ୍ରିଟିଶ ସବୁ ନିଜ ହାତକୁ ନେଇଗଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହଟେଇ ଦେଇଥିଲା। ତାପରେ ଆମର 1861ରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆସିଥିଲା। ଏଇଭଳିଆ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କେତେଟା ଆସିଛି ନା ତିନିଟା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆସିଛି। ଗୋଟେ ଆସିଛି 1861 ମସିହାରେ, ଠିକ୍ ଅଛି। ତାର ଆଉ ଗୋଟେ ଆସିଛି 1892 ମସିହାରେ, ଆଉ ଗୋଟେ ଆସିଛି 1901 ମସିହାରେ। ତିନିଟା କାଉନସିଲ୍ ଆକ୍ଟ ଆସିଥିଲା ଆମର। 1861 ମସିହାରେ କାଉନସିଲ୍ ଆକ୍ଟରେ କ'ଣ କୁହାଯାଇଥିଲା ନା ସେତେବେଳେ ଭାଇସରୟ ଥିଲେ କିଏ ନା ଲର୍ଡ଼ କନିଂ। ସେତେବେଳେ ଭାଇସରୟ ଥିଲା ଲର୍ଡ଼ କନିଂ, ଆମର ଭାଇସରୟ ଥିଲେ। ସେ କ'ଣ ଆସିଲେ ନା ଭାଇସରୟ ସେ କ'ଣ କରୁଥିଲେ ନା ତାଙ୍କର ଯେଉଁ ଆମର ଲ ବନେଇବା ପାଇଁ, ଲ ମେକିଂ ଯେଉଁ ତାଙ୍କର ଯେଉଁ କମିଟି ଥିଲା, ଯେଉଁ କମିଟିଟା ଆମର ଲ ତିଆରି କରିଥାଏ। ତ ତାମାନେ କ'ଣ ଆସିଲା, ଲ ମେକିଂ ଲେଜିସ୍ଲେଟିଭ୍ ଆସେମ୍ବଲିରେ 1862ରେ ସେ ଗୋଟେ କମିଟି ତିଆରି କରିଥିଲେ ନା ନାଇଁ? କେଉଁ କମିଟିରେ? ଆମର ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିଥିଲେ, ଯେଉଁଥିରେ କି ଲ ତିଆରି କରାଯାଉଥିଲା। ସେଇ ଲ କମିଟିରେ ଆମ ତିନି ଜଣ ଇଣ୍ଡିଆନକୁ ରଖିଥିଲେ। ତିନି ଜଣ ଇଣ୍ଡିଆନକୁ ରଖିଥିଲେ। କାହା କାହାକୁ ସେ ରଖିଥିଲେ ନା ଆପଣ ଦେଖନ୍ତୁ, ଆମର ଫାର୍ଷ୍ଟ ଜଣ କିଏ ହେଲେ ନା ଫାର ହେଉଛି ରାଜା ଅଫ୍ ବନାରସ। ବନାରସର ରାଜାକୁ ଫାଷ୍ଟ ସେ କ'ଣ କରିଥିଲେ ନା ଆମର ହେଉଛି ସେଇ ମେମ୍ବରରେ ଜଏନ୍ କରିଥିଲେ। ସେକେଣ୍ଡରେ କ'ଣ ଆସିଲା ନା ମହାରାଜା ଅଫ୍ ପଟିଆଲା, ମହାରାଜା ପଟିଆଲାର ମଧ୍ୟ କ'ଣ କରିଥିଲେ? ସେଇ ଲ ମେକିଂ କମିଟିରେ ଜଏନ୍ କରିଥିଲେ। ତାପରେ କ'ଣ ଆସିଲା ନା ଦିନାକର ରାଓକୁ ମଧ୍ୟ ଆପଏଣ୍ଟେଡ଼ କରାହେଇଥିଲା। ଠିକ୍ ଅଛି। ତାର ଆନ୍ସର୍ କ'ଣ ଆସିଲା? ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ଭାବୁଛି ସମସ୍ତେ ବୁଝିପାରୁଥିବେ, ମନେ ରହିଥିବ ଆନ୍ସର୍ଟି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତାପରେ ଦେଖନ୍ତୁ କ'ଣ ଦେଇଛି, What is the scientific name of the national bird peacock of India? ପିକକ୍ର ଆମର ସେ ପଚାରିଛି କ'ଣ ନା ହେଉଛି ସାଇଣ୍ଟିଫିକ୍ ନେମ୍। ଠିକ୍ ଅଛି। ତ ପିକକ୍ର ସାଇଣ୍ଟିଫିକ୍ ନେମ୍ କ'ଣ ନା ପାଭୋ କ୍ରିଷ୍ଟସ୍। ଠିକ୍ ଅଛି। ପିକକ୍ର ସାଇଣ୍ଟିଫିକ୍ ନେମ୍ କ'ଣ ଆସିଲା ନା Pavo cristatus, option A. Next question ଦେଖିଛି କ'ଣ, Which one of the following statement is not correct in the current of Indian scenario? A first କ'ଣ ଦେଇଛି ନା life expectancy is on the increase and about 67 years as now. ଠିକ୍ ଅଛି। ଏହାର ପୂର୍ବରୁ କ'ଣ ଥିଲା ନା ଆମର ପ୍ରାୟ 55 ପ୍ରାୟ ଥିଲା, ସେଟା ଏବେ 67କୁ ଆସି ପହଞ୍ଚିଛି। Infant mortality rate has declined and has reached 47 by 1000. ଦେଖନ୍ତୁ, IMR ratio, IMRଟା କ'ଣ ନା infant mortality ratio, IMR, infant mortality ratio କ'ଣରେ? ଯେଉଁ ଛୋଟ ଛୁଆଙ୍କର ଯେଉଁ ମୃତ୍ୟୁ ଘଟେ, ଯେଉଁ ଜନ୍ମ ହେଲା ବେଳେ ଯେଉଁ ଛୁଆଙ୍କର ମୃତ୍ୟୁ ଘଟିଥାଏ, କିମ୍ବା ମା ପେଟରୁ କିଛି ଛୁଆଟା ଆମର ବଢ଼ିଯାଇଥିବ, 6-7 ମାସ ହେଇଥିବ, ସେଇଟାକୁ ନଷ୍ଟ ହେଇଯିବାକୁ ତାକୁ କୁହନ୍ତି, ତାକୁ କ'ଣ କୁହନ୍ତି? IMR କୁହନ୍ତି। ଠିକ୍ ଅଛି। ଇନଫାଣ୍ଟ ମର୍ଟାଲିଟି ରେଟ୍ କୁହାଯାଏ। ସେଟା ଆକ୍ଚୁଆଲି ଡିକ୍ରିଜ୍ ତ ହେଇଛି, ଠିକ୍ ଅଛି। Rate has declined and rate reach to 47. ଏଇ ଯେଉଁ 47ଟା ଅଛି, 47 ମାନେ କ'ଣ ହଜାରରେ 47 ଛୁଆ ମୃତ୍ୟୁ ଦେଖାଉଛି, ସେଟା ଭୁଲ ଅଛି। ଏଇଟା କ'ଣ ଆସିବ ନା ହଜାରରେ 37 ଆକ୍ଚୁଆଲି ତାର ରାଇଟ୍ ହେଉଛି ଆନ୍ସର୍। କାରଣ ଛୁଆ ଜନ୍ମ ହେଲା ମରେ, କିନ୍ତୁ ମା ପେଟରେ ଯେଉଁ ମରିଯାଉଛନ୍ତି ଛୁଆ, ତାକୁ କୁହନ୍ତି ଇନଫାଣ୍ଟ ମର୍ଟାଲିଟି ରେସିଓ। ତ କ'ଣ ଆସିବ ଏଇଟା? ଏଇଟା ହେଉଛି ଭୁଲ ଅଛି ମୋର, is not correct. Option B ହେଉଛି ମୋର ରାଇଟ୍ ଆନ୍ସର୍। ସେଟା 37 by 1000 ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, Which of the following steel plant in India was started in 1965 with collaboration of West Germany ସହିତ collaboration କରିଥିଲା? କେବେ ଆସିଥିଲା ନା 1965ରେ। ସେଟା ଆମ ଓଡ଼ିଶାରେ ଅଛି। ସେଟା କ'ଣ ଆନ୍ସର୍ ହେବ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆର ଆନ୍ସର୍ କ'ଣ ଆସିବ ରେ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The energy that can harness heat stored under earth is known as. ଦେଖନ୍ତୁ, ଆରେ କ'ଣ ଆକୁ କେଉଁ ଏନର୍ଜି କୁହାଯାଇପାରେ? ଆକୁ କହିବା geothermal energy, geothermal energy, option D. ଦେଖନ୍ତୁ, ଆର୍ଥରେ କ'ଣ କରେ ଦେଖିଥିବେ, ଆର୍ଥ ଆପଣ ଯେତେ ଭିତରକୁ ଯିବେ ତାର ଟେମ୍ପରେଚର୍ କ'ଣ ହୁଏ ନା ଇନକ୍ରିଜ୍ ହୁଏ। ଯେତେ ଭିତରକୁ ଯିବେ ତାର ଟେମ୍ପରେଚର୍ କ'ଣ ହୁଏ ନା ଇନକ୍ରିଜ୍ ହୁଏ। ତ ଦେଖିବେ ତା ଗୋଟେ ମିଡ଼ିଲ୍ ପଏଣ୍ଟରେ ଆମର ଆର୍ଥରୁ କ'ଣ ଆସିବ ନା ଗୋଟେ ମ୍ୟାକ୍ସିମମ୍ ଆମର ଟେମ୍ପରେଚର୍ ଥାଏ। ଠିକ୍ ଅଛି। ସେଠି ପ୍ରାୟ ଟେମ୍ପରେଚର୍ କେତେ ଥାଏ ନା ପ୍ରାୟ 5000 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ରହିଥାଏ। ଆମର କ'ଣ ଆସିଲେ ନା ସୂର୍ଯ୍ୟ ପାଖରେ ମଧ୍ୟ ଯେଉଁ ଏନର୍ଜି ଆମର ଆସେ, ଯେଉଁ ଟେମ୍ପରେଚର୍ ଆସେ, ସେଟା ମଧ୍ୟ କେତେ ନା 5000 ଡିଗ୍ରୀ ସେଲସିୟସ୍, 5000 ଡିଗ୍ରୀ ସେଲସିୟସ୍। ପ୍ରାୟ ଏଇ ଟେମ୍ପରେଚର୍ ଆଉ ଏଇ ଟେମ୍ପରେଚର୍ ଭିତରେ ଯେଉଁ ପଏଣ୍ଟ ଟେମ୍ପରେଚର୍ ସେମ୍ ଥାଏ। ଠିକ୍ ଅଛି। ଏଇ ଯେଉଁ ଏନର୍ଜିଟା କ'ଣ କହିବା? Geothermal energy. Next question ଆସନ୍ତୁ କ'ଣ ଦେଇ ଦେଖିବା। The two states in India most richly endowed with iron ore are. ଦେଖନ୍ତୁ, ଆଇରନ୍ ଓର୍ ଆମର କେଉଁ ଦୁଇଟା ଷ୍ଟେଟ୍ର ଅଛନ୍ତି? ଦେଖନ୍ତୁ, ଫାର୍ଷ୍ଟଟା କ'ଣ ଓଡ଼ିଶାରେ ମ୍ୟାକ୍ସିମମ୍ ଆଇରନ୍ ଓର୍ ଅଛି। ଠିକ୍ ଅଛି, ଓଡ଼ିଶା। ତାପରେ କ'ଣ ଆସିବ ନା ଛତିଶଗଡ଼ ଆସେ। ସେଠି ଛତିଶଗଡ଼ ଏଠି ଅପସନ୍ ରହୁନାହିଁ, ମଧ୍ୟପ୍ରଦେଶରେ ମଧ୍ୟ ବାହାରୁଛି। ତ ମୁଁ ଅପସନ୍ ଡିଟାକୁ ଦେବି, କହିବି ରାଇଟ୍ ଆନ୍ସର୍। ଠିକ୍ ଅଛି। କାହିଁକିନା ଦେଖନ୍ତୁ, ଓଡ଼ିଶା ବିହାରରେ ତ ଆମର ବାହାରେନି। ଠିକ୍ ଅଛି। ଓଡ଼ିଶା କାହା ସାଙ୍ଗରେ ରହିଲା ଆଉ ନା ମଧ୍ୟପ୍ରଦେଶ ରହିଲା। ମଧ୍ୟପ୍ରଦେଶରେ କିନ୍ତୁ ଆମର ଆଇରନ୍ ଓର୍ ବାହାରିଥାଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କିନ୍ତୁ ସେକେଣ୍ଡ ପୋଜିସନରେ ଛତିଶଗଡ଼ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା which state in India has the largest deposits of thorium? ଏଇଟା ତ ପ୍ରାୟ ଆଖି ବୁଜି ମନେ ରଖିଥିବେ। ଲାର୍ଜେଷ୍ଟ ଥୋରିୟମ୍ କେଉଁଠି ଅଛି ରେ ନା କେରଳରେ ଅଛି। ଲାର୍ଜେଷ୍ଟ ଥୋରିୟମ୍ କେଉଁଠି ଅଛି ନା କେରଳରେ ଆମର ହେଉଛି ଥୋରିୟମ୍ ପାଇଁ ଫେମସ୍ ହେଉଛି କେରଳ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା India is a tropical country. ତାମାନେ କ'ଣ ଆସିଲା ନା କ୍ରାନ୍ତୀୟ ଜଳବାୟୁ ଯେଉଁଟା କୁହନ୍ତି ଟ୍ରପିକାଲ ଏନଭାରନମେଣ୍ଟ। The India is a tropical country but has a monsoons climate because of କାରରେ? Because of Himalaya ପର୍ବତ ନା ନାଇଁ? ଇଏ କ'ଣ କରେ ନା ଅଟକେଇ ଦେଇଥାଏ। The Himalaya provides the barrier effect ନା ନାଇଁ? Himalaya provides the barrier effect. R answer ଆସିବ 113 ନମ୍ବରର ସି ହେଉଛି ମୋର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which one of the following is the national aquatic animal of India? National aquatic animal କିଏ ରେ? ନା ନାଇଁ, ନ୍ୟାସନାଲ୍ ଆକ୍ୱାଟିକ୍ କିଏ? ପାଣି ଭିତରେ ଯେଉଁ ସବୁ ଜୀବ ରୁହନ୍ତି ତାଙ୍କ ଭିତରୁ କିଏ ଗୋଟେ ହେଇଥିବ ନା ନାଇଁ? ଫାର୍ଷ୍ଟ କ'ଣ ଦେଇଛି ନା ସଲ୍ଟ ୱାଟର କ୍ରୋକୋଡାଇଲ୍। ବିରେ କ'ଣ ଦେଇଛି ରେ? ଅଲିଭ ରାଇଡଲି ଟର୍ଟଲ୍। ସିରେ ଦେଇଛି କ'ଣ ନା ହେଉଛି ଗାଙ୍ଗଟିକ୍ ଡଲଫିନ୍। ଡିଟା ହେଉଛି ମୋର ଘରିଆଲ। ଏଇଟା ଅପସନ୍ କ'ଣ ଆସିବ? ସି ହେଉଛି ରାଇଟ୍ ଆନ୍ସର୍। ଗାଙ୍ଗଟିକ୍ ଡଲଫିନ୍ ହେଉଛି ମୋର କ'ଣ ଆସିବ ନା ହେଉଛି ନ୍ୟାସନାଲ୍ ଆକ୍ୱାଟିକ୍ ଆନିମାଲ୍। 115 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ। Consider the following statements. ଠିକ୍ ଅଛି। National parks, a special category of protected areas of land and sea coast where people are an integral part of the system. ଠିକ୍ ଅଛି। National parks are a special category of protected area of land and sea coast where people are, no, ଏଇଟା ହେଉଛି ରଙ୍ଗ ଅଛି ନା ନାଇଁ? ସବୁଆଡ଼େ ପ୍ରୋଟେକ୍ଟେଡ୍ ଏରିଆ ଅଛି। ଠିକ୍ ଅଛି। ଖାଲି people are integral part of the system ଏଇଟା ଭୁଲ ଅଛି ନା। ରଙ୍ଗ ଟୁ ନମ୍ବର କ'ଣ ଅଛି ଦେଇଛି? Sanctuaries are the concerned with the conservation of particular species. ଏଇଟା ଠିକ୍ ଅଛି ମୋର ହେଉଛି ଅପସନ୍ 2 ନମ୍ବରଟା ମୋର ଠିକ୍ ଅଛି। Which one of the following statement is or are correct? ତ କ'ଣ ଆସିଯିବ ରେ? ତାପରେ କ'ଣ ଦେଇଛି? 3 ନମ୍ବରଟା କ'ଣ ଦେଇଛି ନା biosphere reserves are connected with the habitual habitat of a particular wild animal ନା ନାଇଁ? ବାୟୋସ୍ଫିୟର ଦେଖନ୍ତୁ, ପର୍ଟିକୁଲାର ଏଇଟା ରଙ୍ଗ ହେଇଗଲା, କାହିଁକିନା with a particular wild animal କେବେ ସେ ହେବ ନାହିଁ। ତ ଅପସନ୍ ସିଟା ହେଉଛି ମୋର ହେଉଛି ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ କ'ଣ ଦେଇଛି 16 number. Which of the following types of soil is most suitable for paddy cultivation? Paddy ମାନେ କ'ଣ ରେ? ଧାନ ଚାଷ। Paddy cultivation ମାନେ କ'ଣ ନା ଧାନ ଚାଷ। ଦେଖନ୍ତୁ କ'ଣ ଦେଇଛି ନା which of the following types of, କେଉଁ ସଏଲ୍ଟା ଆମର ହେଉଛି ଧାନ ଚାଷ ପାଇଁ ଉପଯୋଗୀ ନା ନାଇଁ? କ'ଣ ଦେଇଛି ନା laterite soil, red soil, alluvial soil ଆଉ ବ୍ଲାକ୍ ସଏଲ୍। ଦେଖନ୍ତୁ ଆର ଆକ୍ଚୁଆଲି ଆର ରାଇଟ୍ ଆନ୍ସର୍ ହେଉଛି କ'ଣ ନା clay soil. Clay ସଏଲ୍ଟା ଯେଉଁ କୁହନ୍ତି ଆମର ହେଉଛି ସେଇଟା ହେଉଛି ମୋର ରାଇଟ୍ ଆନ୍ସର୍ ହେବ। କିନ୍ତୁ ଦେଖନ୍ତୁ କ୍ଲେ ସଏଲ୍ କିମ୍ବା ଯେଉଁ ସଏଲ୍, ଯେଉଁ ମାଟିରେ ପାଣି ଧରିବାର କ୍ଷମତାଟା ଅଧିକା ଥାଏ ନାଇଁ, କାଦୁଆ ମାଟିରେ କ'ଣ ଆସେ ପାଣିଟା ଧରିକି ରଖିଥାଏ ନା ବହୁତ ସମୟ, ସେଥିପାଇଁ କ'ଣ ଆସିଲା ସେଇ ଆମର ହେଉଛି ମାଟିଟା ହେଉଛି କ'ଣ କୁହାଯାଏ ଧାନ ଚାଷ ପାଇଁ ଉପଯୋଗୀ। ଏଇ ଅପସନ୍ ଭିତରୁ କ'ଣ ଆସିବ ନା ଅପସନ୍ ସିଟା ହେଉଛି ରାଇଟ୍ ହେବ, ଆଲୁଭିଆଲ ସଏଲ୍। ଆକ୍ଚୁଆଲି ଏଇଟା କ'ଣ ଆସିବ ନା ଆଲୁଭିଆଲ କ୍ଲେ ସଏଲ୍। ଯଦି ଏଇଟା ବି ଅପସନ୍ ଯଦି ଥିବ ଆପଣଙ୍କ ଏକ୍ଜାମ୍ରେ, ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ ତାହେଲେ ଏଇଟାକୁ ଆପଣ ରାଇଟ୍ ଆନ୍ସର୍ କରିବେ। ଯଦି କ୍ଲେ ସଏଲ୍ ଥିବ ତାହେଲେ ସେ କ୍ଲେ ସଏଲ୍ଟା ବି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which of the following rivers does not originate in India territory? ଇଣ୍ଡିଆରେ କେଉଁଟା ଆମର ବାହାରି ନାହିଁ? ଦେଖନ୍ତୁ କେଉଁ ନଦୀ। ଫାର୍ଷ୍ଟ ଦେଲା ବ୍ରହ୍ମପୁତ୍ର, ନେକ୍ସଟ ହେଉଛି ମହାନଦୀ, ନେକ୍ସଟ ଗଙ୍ଗା, ନେକ୍ସଟ ସଟଲେଜ। ଦେଖନ୍ତୁ ଏଠି ଦେଖନ୍ତୁ ଗୋଟେ କଥା କହିବି, ଆପଣ ମନେ ରଖିଥିବେ ଏଇଟା ସବୁବେଳେ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଦେଖନ୍ତୁ ଆମର ତିନିଟା ଇଣ୍ଡିଆରେ ତିନିଟା ଏମିତି ନଦୀ ଅଛି ଯେଉଁଟାକି ଆମର ବହୁଛି, ଯେଉଁଟାକି ଆମର ସେଇଟା ଅରିଜିନେଟ୍ ଇଣ୍ଡିଆରେ ହେଇନାହାନ୍ତି। ଫାର୍ଷ୍ଟ ୱାନ୍ is କ'ଣ ନା ବ୍ରହ୍ମପୁତ୍ର। ଫାର୍ଷ୍ଟ ୱାନ୍ କ'ଣରେ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କ'ଣ ଆସୁଛି, କେଉଁଠୁ ଅରିଜିନେଟ୍ ହେଇଛି ରେ? ନା ସେକେଣ୍ଡ ଆସୁଛି କ'ଣ ନା ସେକେଣ୍ଡ ଆସୁଛି ମୋର ସଟଲେଜ।
ସେକେଣ୍ଡ ହେଉଛି ମୋର ସଟଲେଜ ଅଛି। ଥାର୍ଡ଼ରେ କ'ଣ ଅଛି ରେ ନା ଥାର୍ଡ଼ରେ ହେଉଛି ଇଣ୍ଡୋସ୍ ଅଛି, ଇଣ୍ଡୋସ୍ ଅଛି। ଠିକ୍ ଅଛି। ଏଇ ତିନିଟା କ'ଣ ନଦୀ କ'ଣ ଆସିଲା ମୋତେ ଅରିଜିନେଟ୍ ହେଇନାହାନ୍ତି କେଉଁଠି ନା ଆମର ହେଉଛି ଇଣ୍ଡିଆରୁ ଅରିଜିନେଟ୍ ହେଇନାହାନ୍ତି। ସେମାନେ କେଉଁଠୁ ବାହାରିଛନ୍ତି ରେ? ସେମାନେ ବାହାରିଛନ୍ତି ମନସରୋବର ଅଫ୍ ତିବ୍ବତ। ତିବ୍ବତର ମନସରୋବର ଗୋଟେ ଲେକ୍ ଅଛି, ହେଲା। ମନସରୋବରଟା ଗୋଟେ କ'ଣ ନା ଲେକ୍ ଅଛି ମନସରୋବର। ଏଗୁଡ଼ା ସବୁ ସେଇଠି ବାହାରିଛନ୍ତି ମନସରୋବରର କେଉଁଠି ନା ତିବ୍ବତରେ। ତିବ୍ବତରେ ଏସବୁ ନଦୀ ବାହାରିଛନ୍ତି, ତିନିଟା ନଦୀ। ଆଉ ସବୁ ନଦୀ ଆମ ଇଣ୍ଡିଆରେ ଅରିଜିନେଟ୍ ହେଇଛନ୍ତି ଯେଉଁ ଯେଉଁ ବହୁଛି, କିନ୍ତୁ ଆମର ଏଇ ଯେଉଁ ତିନିଟା ନଦୀ କ'ଣ ମନେ ରଖିଥିବେ, ବ୍ରହ୍ମପୁତ୍ର ବହୁତ ବଡ଼ ନଦୀ ବ୍ରହ୍ମପୁତ୍ର, ତାପରେ କ'ଣ ସଟଲେଜ ଆଉ ଇଣ୍ଡୋସ୍। କିନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନରେ କ'ଣ ଦେଇଛି ଦେଖନ୍ତୁ ନା କ୍ୱେଶ୍ଚନ୍ ନମ୍ବର ଦୁଇଟା ଅପସନ୍ ରାଇଟ୍ ଆନ୍ସର୍ ଅଛି। କ୍ୱେଶ୍ଚନ୍ ନମ୍ବର ହେଉଛି ଦୁଇଟା ଯାକ ଆନ୍ସର୍ ହେଉଛି ମୋର ରାଇଟ୍ ଅଛି। ଗୋଟେ ହେଉଛି ବ୍ରହ୍ମପୁତ୍ର, ଆଉ ଗୋଟେ ଦେଇଛି ଦେଖନ୍ତୁ ସଟଲେଜ ଦେଇଦେଇଛି ନା ନାଇଁ। ଯେହେତୁ ମୋର ହେଉଛି ମୋର ଅବଶ୍ୟ ଏଇ ସଟଲେଜର ସୁଟଲେଜ ଦେଇଛି, ସ୍ପେଲିଂଟା କ'ଣ ଆସିବ? ସଟଲେଜ ହେବ, SATLUZ ହେବ, ସଟଲେଜ ଅଛି। ଦେଖନ୍ତୁ ଏଇ ସ୍ପେଲିଂ ମିଷ୍ଟେକ୍ ଅଛି, କିନ୍ତୁ ଡିର ସ୍ପେଲିଂ ମିଷ୍ଟେକ୍ ଅଛି, ଠିକ୍ ଅଛି। କିନ୍ତୁ ମୋର ସଟଲେଜ ନଦୀ ଯଦି ଆପଣ ଏଇଟାକୁ କାଉଣ୍ଟ କରିବେ ତାହେଲେ ଏଇଟାର ମୋର ଦୁଇଟା ଅପସନ୍ ଯାକ ଠିକ୍ ଅଛି, ଅପସନ୍ ଏ ଆଉ ଅପସନ୍ ଡି। ଠିକ୍ ଅଛି, ଆପଣ ଯେଉଁଟା ବି ଆପଣ କନସିଡ଼ର କରିପାରିବେ। କିନ୍ତୁ ମୋର କ'ଣ ଆସିବ ନା ଡିର ହେଉଛି ଯେଉଁ ସ୍ପେଲିଂ ଲେଖିଛି ସଟଲେଜ, ସେଟା ହେଉଛି ସ୍ପେଲିଂଟା ଟିକେ ମିଷ୍ଟେକ୍ ଅଛି, କିନ୍ତୁ ମୋର ଦୁଇଟା ନଦୀ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ 118, the longest national highway that connects the Banaras to Kanyakumari. ହେଲା, କେଉଁଟା ଆମର ଦେଖନ୍ତୁ ବାରାଣସୀରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେଉଁ NH ଅଛି ରେ ନା NH ହେଉଛି ଆମର 7 ହେଉଛି ରାଇଟ୍ ଆନ୍ସର୍, NH 7 ହେଉଛି ଅଛି। ତାପରେ କ୍ୱେଶ୍ଚନ୍ ଦେଇଥିବ NH 10ଟା କେଉଁଠୁ କେଉଁଠୁ ଆସିଛି ରେ ନା NH 10ଟା ହେଉଛି ମୋର ୱେଷ୍ଟ ବେଙ୍ଗଲରୁ ସିକିମ୍ ପର୍ଯ୍ୟନ୍ତ, ସିକିମ୍ ରାଜ୍ୟକୁ କନେକ୍ଟ ହେଇଛି। ଦେଖ ନା ଏଇଟା କ'ଣ ଆସିଲା NH ଟା କ'ଣ ନା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ କେଉଁଠୁ ଆସିଛି ରେ ନା ସିଲିଗୁଡ଼ି ନାଁ ଶୁଣିଥିବେ, ସିଲିଗୁଡ଼ିରୁ ଆମର କ'ଣ ଆସିଛି ନା ଆସାମର କ'ଣ ନା ଗାଙ୍ଗଟକ୍, ଆସାମର ହେଉଛି ଗାଙ୍ଗଟକ୍ ପର୍ଯ୍ୟନ୍ତ ଯାଇଛି। ସେମିତି NH 17ଟା କ'ଣ ଦେଇଛି ରେ ନା NH 17ଟାର ଆସାମରୁ ଗୁଆହାଟୀ ପର୍ଯ୍ୟନ୍ତ, ଆସାମ ଗୁଆହାଟୀ ଠାରୁ କେଉଁଠି ଆସିଲା ଏଇଟାକୁ ଏଇଠି ଲେଖିଦେଉଛି ଦେଖନ୍ତୁ, ଆସାମ ଗୁଆହାଟୀରୁ କ'ଣ ଯାଇଛି ନା ଏଇଟା ମଧ୍ୟ ସେଇ ୱେଷ୍ଟ ବେଙ୍ଗଲରୁ ଆସିଛି, ୱେଷ୍ଟ ବେଙ୍ଗଲରୁ ଏଇଟା ମଧ୍ୟ ଆସାମ ପର୍ଯ୍ୟନ୍ତ ଆସିଛି। ଠିକ୍ ଅଛି, ଆସାମର କେଉଁଠିରେ ନା ଗୁଆହାଟୀ ପର୍ଯ୍ୟନ୍ତ। ତାପରେ କ'ଣ ଆସିଲା ଡିଟା କ'ଣ ଦେଇଛି ନା NH 14, NH 14ଟା କେଉଁଠୁ ଆସିଛି ରେ ନା NH 14ଟା ହେଉଛି ମୋଗ୍ରାମରୁ, ମନେ ରଖିଥିବେ ଏଇଟା, ମୋଗ୍ରାମରୁ କେଉଁଠି ପର୍ଯ୍ୟନ୍ତ ଆସିଛି ରେ ନା ହେଉଛି ଖଡ଼ଗପୁର, ଖଡ଼ଗପୁର। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ଦେଇଛି, a steel ball is floating in a beaker containing mercury. If some water is poured into the beaker, the steel ball will. ଦେଖନ୍ତୁ ଏଇଟା କମନ୍ କ୍ୱେଶ୍ଚନ୍ ଅଛି। ଏଇଟା କ'ଣ ଦେଇଛି ନା ବିକରରେ କ'ଣ ଅଛି ନା ମର୍କୁରୀ ଅଛି, ବିକରରେ ହେଉଛି ମର୍କୁରୀ ଅଛି। ଠିକ୍ ଅଛି, ଯଦି କ'ଣ ଷ୍ଟିଲ୍ ବଲ୍ଟା କ'ଣ ମର୍କୁରୀ ଉପରେ ଭାସୁଛି। If some water is put into the beaker, ଏଇଠି କ'ଣ ଆସିଲା ନା ଆମେ କିଛି ୱାଟର ପୁରେଇବା, କ'ଣ ପୁରେଇବାରେ କିଛି ୱାଟର ପୁରେଇଲେ, ୱାଟର ପୁରେଇଲେ କ'ଣ ଦେଇଛି ନା ଷ୍ଟିଲ୍ ବଲ୍ will କ'ଣ ମୁଭ୍ ଅପ୍ ହେବ ନା ମୁଭ୍ ଡାଉନ୍ ହେବ, କଣ୍ଟିନ୍ୟୁ ଇନ୍ it's position ଦେଇଛି ନା ଏକ୍ଜିକ୍ୟୁଟ୍ ଭର୍ଟିକାଲ ଅସିଲେସନ୍ ଦେଇଛି। ଦେଖନ୍ତୁ ଆପଣ କ'ଣ କରିବେ, ଯଦି ପାଣି ଆମେ ମିଶାଇବା ପାରଦରେ ତ ଏଠି କ'ଣ ଆସିବ ରେ ନା ନ୍ୟୁ କଣ୍ଟେନରରେ କ'ଣ ଆସିବ ନା ପାରଦ ଉପରେ କ'ଣ ରହିବ ନା ପାଣି ଭାସିବ, ପାରଦ ଉପରେ କ'ଣ ରେ ନା ପାଣି ଉପରେ ରହିବ। କାହିଁକି ନା ପାଣିର ଡେନ୍ସିଟିଟା ୱାଟର ଡେନ୍ସିଟି ଠାରୁ କମ୍ ଅଛି। କ'ଣ ଆସିଲା ନା ପାଣିର ଡେନ୍ସିଟିଟା ମୋର କ'ଣ ଅଛି ରେ ନା ହେଉଛି ମର୍କୁରୀର ଡେନ୍ସିଟି ଠାରୁ କ'ଣ ହେଉଛି ନା ହେଉଛି କମ୍ ଅଛି। ଠିକ୍ ଅଛି, ଯେହେତୁ ମୋର ଡେନ୍ସିଟିଟା ୱାଟରର କମ୍ ଅଛି ସେଥିପାଇଁ କ'ଣ ଆସିଲା ନା ମର୍କୁରୀ ଉପରେ କ'ଣ ରହିବ ନା ପାଣି ରହିବ।
ତ କ'ଣ ଆସିଲା ନା ଏବେ ବର୍ତ୍ତମାନ କ'ଣ ଆସିବ ନା ଫ୍ଲୋଟିଂ ବର୍ତ୍ତମାନ ଆଇରନ୍ ବଲ୍ଟା କେଉଁଠି ରହିବ ରେ? ଉପରକୁ ଆସିବ ନା? ଏଠି ତଳେ ଥିଲା, ଏଠି କ'ଣ ଆସିଲା? ମୁଭ୍ ଅପ୍ ହେବ। ଏଇଟା ଅପସନ୍ ଏ ହେଉଛି ମୋର ରାଇଟ୍ ଆନ୍ସର୍। 120 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which of the following countries allows women to compete in international weight lifting championship wearing a special clothes for Muslim athletes? ଦେଖନ୍ତୁ, ଏଇଥିରେ ଯେଉଁ ଆମର ହେଉଛି ହେଇଥିଲା, ଦେଖନ୍ତୁ କେଉଁଠି, ଇରାନ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ଇରାନ କ'ଣ କଲା ନା ପରମିସନ୍ ଦେଲା ତାଙ୍କର ହେଉଛି ୱେଟ୍ ଲିଫ୍ଟିଂ। ଇରାନଟା ୱେଟ୍ ଲିଫ୍ଟିଂ ପାଇଁ ବହୁତ ଫେମସ୍ ହେଲା, ମିନିମମ୍ 8ଟା ଗୋଲ୍ଡ ମୋର ଜିତିଛି। ଦେଖନ୍ତୁ, ଇରାନ କ'ଣ କଲେ ନା ନିଜ ତାଙ୍କର ଓମେନ୍କୁ, ସମସ୍ତେ ତ ମୁସଲମାନ ଅଛନ୍ତି ନା ମୁସଲିମ ଅଛନ୍ତି, ସେଥିପାଇଁ ସେମାନେ କ'ଣ କରନ୍ତି, ତାଙ୍କ ମୁସଲିମ ଲେଡ଼ିକୁ କ'ଣ କରନ୍ତି ନା ପରମିସନ୍ ଦିଆଯାଇଥିଲା ସ୍ପେଶାଲ ଡ୍ରେସ୍ ପିନ୍ଧିବା ପାଇଁ, ଯେଉଁଟାକି ହିଜାବ ଯେଉଁଟା ପିନ୍ଧନ୍ତି। ସେମାନେ ସବୁ ହିଜାବ ଫିଜାବ ସବୁ ପିନ୍ଧିକି ୱେଟ୍ ଲିଫ୍ଟିଂ କରୁଥିଲେ। ତ ଅପସନ୍ ଡି ହେଉଛି ମୋର ରାଇଟ୍ ଆନ୍ସର୍ ହେଇଯିବ। ଆସନ୍ତୁ ଯିବା କୁଇଜ୍କୁ ଯିବା, କୁଇଜ୍ର ଆନ୍ସର୍ କ'ଣ ଅଛି ଜାଣିବା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଥିଲା, who is the architect of new Parliament building? ମନେ ରଖିଥିବା, ଆର ଆନ୍ସର୍ କ'ଣ ଆସିବ ନା ବିମଳା ପଟେଲ ହେଉଛି ମୋର ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି ବିମଳା ପଟେଲ ହେଉଛି ହେଇଯିବ। ଦେଖନ୍ତୁ, ଅପସନ୍ ଡି ଗୋଟେ କ'ଣ ଦେଇଛି? ରାମ ଭି ସୁତାର। ରାମ ଭି ସୁତାର କାହାର ଆର୍କିଟେକ୍ଟ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଇଏ ହେଉଛି ଆର୍କିଟେକ୍ଟ ଥିଲେ। ଠିକ୍ ଅଛି ନା ନାହିଁ? ଇଏ ହେଉଛି ମୋର ଆର୍କିଟେକ୍ଟ ଥିଲେ କେଉଁଟାର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ହେଉଛି ଆର୍କିଟେକ୍ଟର ଥିଲେ। ତାପରେ କ'ଣ ଆସିଲା ମନେ ରଖନ୍ତୁ, ଆମର ପାର୍ଲାମେଣ୍ଟ ବର୍ତ୍ତମାନ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। କେବେ ଇନାଗୁରେସନ୍ ହେଇଥିଲା ରେ? ଏଇଟା ହେଉଥିଲା ଆମର 28 ମେ 2023ରେ ଇନାଗୁରେଟ୍ ହେଇଥିଲା। 28 ମେ 2023ର ଇନାଗୁରେସନ୍ ହେଇଥିଲା। ପାର୍ଲାମେଣ୍ଟ ଆମର ଆଗରୁ କ'ଣ ଥିଲା? ସାର୍କୁଲାର ଥିଲା ନା ନାହିଁ? ସାର୍କୁଲାର ଥିଲା। ବର୍ତ୍ତମାନ କେଉଁ ସେପ୍ରେ ଅଛି ରେ? ବର୍ତ୍ତମାନ କ'ଣ ଅଛି ନା ଟ୍ରାଇଙ୍ଗଲ୍ ସେପ୍ରେ ଅଛି। ବର୍ତ୍ତମାନ ଟ୍ରାଇଙ୍ଗଲ୍ ସେପ୍ରେ ଅଛି। ଆମର ଏଇଭଳିଆ କୁଇଜ୍ କ୍ୱେଶ୍ଚନ୍ ଆମେ ଆଉ କିଛି ଆଣିବା ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ହିସାବରେ, କାହିଁକିନା ଏଇଟାର କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।